ପତାକା ଉତ୍ତୋଳନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ 73ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ। Honorable Chief Minister will now address the people of Odisha on the occasion of 73rd Independence Day.
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, Maulana Azad, Doctor B.R. Ambedkar, Doctor Rajendra Prasad, Utkal Mani Pandit Gopabandhu Das, Utkal Gaurav Madhusudan Das, Nabakrishna Chaudhary, Gopabandhu Chaudhary, Shahid Lakshman Nayak, Bir Surendra Sai, Bakshi Jagabandhu, Ma Rama Devi, Malati Chaudhary, Doctor Harikrishna Mehtab, Biju Patnaik ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଚଳିତ ବର୍ଷ ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କ 150th birth anniversary ପାଳନ କରୁଛି। ଗାନ୍ଧୀଜୀଙ୍କ ବିଚାର ଆଦର୍ଶର ରେଲେଭାନ୍ସ ଆଜି ଆମେ ଅଧିକ ଅନୁଭବ କରୁଛୁ। ଅହିଂସାକୁ ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ରଖିବା ପାଇଁ ମୁଁ ଦାବି କରି ଆସିଛି। I again reiterate it. ଏହା ସାରା ବିଶ୍ୱରେ ଆମ ଗଣତନ୍ତ୍ରର ଗୌରବକୁ ଆହୁରି ବୃଦ୍ଧି କରିବ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ସାଧାରଣ ଲୋକକୁ ତାର ହକ୍ ଦେବା ପାଇଁ ଆମେ 5T ମନ୍ତ୍ର କାର୍ଯ୍ୟକାରୀ କରିଛୁ। ଏହି 5T ମନ୍ତ୍ର ଆଡମିନିଷ୍ଟ୍ରେସନକୁ ଅଧିକ ଆକାଉଣ୍ଟେବଲ ଓ ରେସ୍ପନ୍ସିଭ କରିବାରେ ସଫଳ ହେବ। ଲୋକଙ୍କ ସେବା ପାଇଁ ହିଁ ସରକାର, ଲୋକଙ୍କ ପାଇଁ ସରକାର ଚାଲିଛି। ଲୋକଙ୍କ ଟଙ୍କାରେ ସରକାର ଚାଲିଛି। ଗଣତନ୍ତ୍ର ଲୋକ ହିଁ ଶ୍ରେଷ୍ଠ। ତେଣୁ ଆମେ ପାଇଁ ଆପଣମାନଙ୍କ ଫିଡବ୍ୟାକ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ 5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଏହା ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ ଏହା ସବୁ ଥାନା ଓ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟକାରୀ ହେବ। ନେକ୍ସଟ ଫେଜ୍ 5th March 2020 ସୁଦ୍ଧା ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ଥାନାରେ ଆପଣମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି। ସରକାରୀ ଅଫିସରେ ଆପଣମାନଙ୍କ ଅନୁଭବ ବିଷୟ ପଚାରି ବୁଝିବି। ମନ୍ତ୍ରିମଣ୍ଡଳରେ ମୋର ସହଯୋଗୀ ମନ୍ତ୍ରୀମାନେ ମଧ୍ୟ ଆପଣମାନଙ୍କୁ ଫୋନ୍ କରିବି। ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବି। ରାଜ୍ୟ ସ୍ତରର ସିନିୟର ଅଫିସର ମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସରେ ମିଳିଥିବା ସେବା ବିଷୟରେ ଆପଣମାନଙ୍କ ଠାରୁ ପଚାରି ବୁଝିବେ। ଆପଣମାନେ ଜାଣନ୍ତି, ଓଡ଼ିଶାର ସବୁ ଗାଁକୁ ବିଜୁଳି ଯାଇଛି, କିନ୍ତୁ ଯଦି କାହା ଘରକୁ ଇଲେକ୍ଟ୍ରିଫିକେସନ କନେକ୍ସନ ଯାଇନାହିଁ, ତେବେ ସେମାନେ ଏଥିପାଇଁ ପଞ୍ଚାୟତକୁ ଆପ୍ଲିକେସନ ଦିଅନ୍ତୁ। 48 ଆୱାର ମଧ୍ୟରେ ବିଜୁଳି କନେକ୍ସନ ଦିଆଯିବ। ମୋର ବିଶ୍ୱାସ, ଆମର ଏହିସବୁ କାର୍ଯ୍ୟକ୍ରମ ସରକାର ଲୋକଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସାଧାରଣ ଲୋକ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆସନ୍ତୁ, ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଓ ଏକ ନୂଆ ଓଡ଼ିଶା ପାଇଁ ସମସ୍ତେ ମିଳିମିଶି କାମ କରି ଚାଲିବା। ଜୟ ହିନ୍ଦ।
ରାଜ୍ୟର ବିକାଶର ମହାପର୍ବରେ ସାମିଲ ହେବା ନିମନ୍ତେ ରାଜ୍ୟବାସୀଙ୍କୁ ନିଜ ଅଭିଭାଷଣରେ ଆହ୍ୱାନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। We express our heartfelt gratitude to the Honorable Chief Minister for addressing the 4.5 crore people of the state. ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମବେତ ଭାବେ ଜାତୀୟ ସଙ୍ଗୀତ ଗାନ କରିବେ। ସଙ୍ଗୀତ ପରିଚାଳନା କରିଛନ୍ତି ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ। Ladies and gentlemen, kindly stand in attention for the national anthem.